6 ବଲରୁ 77 ରନ୍, କ୍ରିକେଟ ଇତିହାସରେ ସବୁଠାରୁ ମହଙ୍ଗା ଓଭର, ଆଜି ପର୍ଯ୍ୟନ୍ତ ରେକର୍ଡ ରହିଛି କାଏମ। କେବେ ଓ କେଉଁଠି ହୋଇଥିଲା ଏହି ମ୍ୟାଚ୍, ଏହିସବୁ ବିଷୟରେ ଜାଣିବା ପୂର୍ବରୁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚେନ୍ନାଇ ସୁପର କିଙ୍ଗସର ଷ୍ଟାର ବ୍ୟାଟ୍ସମ୍ୟାନ୍ ଗାଏକୱାଡ଼ ବିଜୟ ହଜାରେ ଟ୍ରଫିରେ ଶିବା ସିଂଙ୍କ ଗୋଟିଏ ଓଭରରେ 43 ରନ୍ ବାହାର କରିଥିଲେ, ଯେଉଁଥିରେ କି 7ଟି ଛକା ସାମିଲ ଥିଲା। କିନ୍ତୁ ଏହା କ୍ରିକେଟର କୌଣସି ମ୍ୟାଚ୍ରେ ସବୁଠାରୁ ମହଙ୍ଗା ଓଭର ନୁହେଁ। ତା ପୂର୍ବରୁ ନ୍ୟୁଜିଲାଣ୍ଡର ପୂର୍ବତନ କ୍ରିକେଟର ଲି ଜର୍ମନ ଏକ ଓଭରରୁ 70 ରନ୍ ବାହାର କରିଥିଲେ। ଏହା କ୍ରିକେଟର କୌଣସି ଓଭରରେ ବ୍ୟାଟ୍ସମ୍ୟାନ୍ ଦ୍ୱାରା କରାଯାଇଥିବା ସର୍ବଶ୍ରେଷ୍ଠ ସ୍କୋର, ଯାହାର ରେକର୍ଡ ଏପର୍ଯ୍ୟନ୍ତ କାୟମ ରହିଛି। ଆଉ ଏହି ସବୁଠାରୁ ମହଙ୍ଗା ଓଭରର ଅଲୋଡ଼ା ରେକର୍ଡ ରହିଛି ନ୍ୟୁଜିଲାଣ୍ଡ ପକ୍ଷରୁ 4 ଟେଷ୍ଟ ଖେଳିଥିବା ପୂର୍ବତନ କ୍ରିକେଟର ୱଡ୍ ବେନ୍ସଙ୍କ ନାମରେ। ଏହି ଖେଳାଳି ଜଣକ 1990 ମସିହାରେ ଏକ ପ୍ରଥମ ଶ୍ରେଣୀ ମ୍ୟାଚ୍ରେ ଏକ ଓଭରରେ 77 ରନ୍ ବ୍ୟୟ କରିଥିଲେ। ଲି ଜର୍ମନ ଏକାକୀ 70 ରନ୍ ବାହାର କରିଥିବା ବେଳେ ତାଙ୍କ ସାଥୀ ଖେଳାଳି ରୋଜର ଫର୍ଡ ଏହି ଓଭରରୁ 5 ରନ୍ ନିଜ ନାମରେ କରିଥିଲେ। କେବଳ ସେତିକି ନୁହେଁ, ଏହି ଓଭରରେ ୱଡ୍ ବେନ୍ସ ସମୁଦାୟ 22ଟି ବଲ୍ ଫିଙ୍ଗିଥିଲେ। ଗୋଟିଏ ଓଭରରେ 22ଟି ବଲ୍ ଫିଙ୍ଗିବା ଏହା ମଧ୍ୟ ଏକ ରେକର୍ଡ। ସେହି ମ୍ୟାଚ୍ରେ ଆଉ ଏକ ବଡ଼ ଚମତ୍କାର ମଧ୍ୟ ଦେଖିବାକୁ ମିଳିଥିଲା। କ୍ରାଇଷ୍ଟଚର୍ଚ୍ଚରେ ଚାଲିଥିବା ୱେଲିଂଟନ୍ ଓ କ୍ୟାଣ୍ଟରବରୀ ପ୍ରଥମ ଶ୍ରେଣୀ କ୍ରିକେଟ ମ୍ୟାଚ୍ରେ କ୍ୟାଣ୍ଟରବରୀ ଟିମ୍କୁ 59 ଓଭରରୁ 291 ରନ୍ର ଆବଶ୍ୟକ ହେଉଥିଲା। କ୍ୟାଣ୍ଟରବରୀର ଆରମ୍ଭ ମଧ୍ୟ ସେତେ ଭଲ ନଥିଲା। କେବଳ 108 ରନ୍ରେ ଏହାର 8ଟି ୱିକେଟ୍ ପଡ଼ିଯାଇଥିଲେ, ଯାହାଦ୍ୱାରା ସମସ୍ତଙ୍କୁ ଲାଗିଥିଲା ୱେଲିଂଟନ୍ ଆରାମରେ ମ୍ୟାଚ୍ଟି ଜିତିଯିବ। କିନ୍ତୁ ଏହାପରେ କାହାଣୀଟି ପୂରାପୂରି ବଦଳି ଯାଇଥିଲା। ୱେଲିଂଟନ୍ ଅଧିନାୟକ ଗୋଟିଏ ଯୋଜନା କରି ୱଡ୍ ବେନ୍ସକୁ ବୋଲିଂ କରିବାକୁ କହିଥିଲେ। ସେ ଭାବିଥିଲେ ଜର୍ମନ ଲି ଓ ରୋଜର ଫର୍ଡ ଆରାମରେ ଖେଳି ରନ୍ ବନେଇବା ଚକ୍କରରେ ଭୁଲ କରି ବସିବେ ଓ ଆଉଟ୍ ହୋଇଯିବେ। କାହିଁକିନା ୱଡ୍ ବେନ୍ସ ଜଣେ ବୋଲର ନଥିଲେ, ସେ ଜଣେ ବ୍ୟାଟ୍ସମ୍ୟାନ୍ ଥିଲେ। କିନ୍ତୁ ଅଧିନାୟକଙ୍କ ଭାବନା ତାଙ୍କ ଉପରେ ହିଁ ଭାରି ପଡ଼ିଥିଲା। ୱଡ୍ ବେନ୍ସଙ୍କ ସେ ଓଭର ବହୁତ ଖରାପ ମଧ୍ୟ ରହିଥିଲା। ସେ ଫିଙ୍ଗିଥିବା ପ୍ରଥମ 17 ବଲରୁ ମାତ୍ର ଗୋଟିଏ ବଲ୍ ହିଁ ମାନ୍ୟ ହୋଇଥିଲା। ଏହି ସମୟରେ ଶାନଦାର ଢଙ୍ଗରେ ଜର୍ମନ ଲି ତାଙ୍କର ଶତକ ମଧ୍ୟ ପୂରା କରିଥିଲେ। ଏହି ଓଭରରେ ବେନ୍ସ 22ଟି ବଲ୍ ଫିଙ୍ଗି 77 ରନ୍ ବ୍ୟୟ କରିଥିଲେ, ଯାହାଫଳରେ ଶେଷ ଓଭରରେ କ୍ୟାଣ୍ଟରବରୀ ଟିମ୍କୁ ବିଜୟ ପାଇଁ 18 ରନ୍ର ଆବଶ୍ୟକ ରହିଥିଲା। ଜର୍ମନ ଲି ଶେଷ ଓଭରର ପ୍ରଥମ 5 ବଲରୁ 17 ରନ୍ ବାହାର କରିଥିଲେ, କିନ୍ତୁ ଶେଷ ବଲରୁ କୌଣସି ରନ୍ ନ ହେବାରୁ ମ୍ୟାଚ୍ଟି ଡ୍ରରେ ଶେଷ ହୋଇଥିଲା। ବଟ୍ ବେନ୍ସଙ୍କ ଦ୍ୱାରା ଫିଙ୍ଗା ଯାଇଥିବା ଓଭରରୁ ଆସିଥିବା ରନ୍ ଏହିପରି ରହିଥିଲା: 0 4 4 4 6 6 4 6 1 4 1 0 6 6 6 6 6 0 0 4 0 1। ଆପଣମାନେ ଭିଡ଼ିଓଟିକୁ ପଜ୍ କରି ମଧ୍ୟ ଦେଖିପାରିବେ।